ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ମ୍ୟାଲେରିଆ ଆତଙ୍କ। ରାୟଗଡ଼ା ସଦର ବ୍ଲକ ବଡ଼ରଇକୁବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ପ୍ରଶାସନର ଚାପରେ ପରିବାର ଲୋକେ ମୁହଁ ଖୋଲୁନଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସମ୍ପୃକ୍ତ ହଷ୍ଟେଲର 95 ଜଣ ଛାତ୍ରୀଙ୍କ ମଧ୍ୟରୁ 21 ଜଣ ପିଲା ଏବେ ମ୍ୟାଲେରିଆରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାଟି ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ତତ୍ପର ହୋଇଉଠିଛି ଶିକ୍ଷା ବିଭାଗ। ଘଟଣାକୁ ଗୁରୁତର ସହିତ ନେଇ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଜୟନ୍ତୀର ମୃତ୍ୟୁର କାରଣ ସ୍ପଷ୍ଟ ହେଉନଥିବା ବେଳେ ଏହା ତଦନ୍ତ ସାପେକ୍ଷ ବୋଲି କୁହାଯାଉଛି।
ଯେ ସେ ଏକ୍ସପାୟାର୍ଡ କଲେ ବୋଲି ମେଟ୍ରନ୍ ଦିଦି କହିଲେ। ମୁଁ ଆସି ତାଙ୍କ ଘରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ପଚାରିଲି ତା ବାପାକୁ, କ'ଣ ହେଇଥିଲା କ'ଣ ନାହିଁ। ନା ମୁଁ ସାର୍ କ'ଣ ହେଲା କି ଆସିକି ରାୟଗଡ଼ା ଯାଇକିରି ଆସିଲୁ ଆମେ, ଶୋଇଥିଲା ଝିଅଟା, ତାପରେ ଏକ୍ସପାୟାର୍ଡ କରିଗଲା ହଠାତ୍ ବୋଲି କହିଲା। ସେ ସବୁବେଳେ ସ୍କୁଲକୁ ଆସୁଥିଲା, କିଛି ତାର ଦେହ ଅସୁସ୍ଥ ନଥିଲା।
ଟ୍ରିଟମେଣ୍ଟ ନ ହେବା ଯୋଗୁଁ ସେ 6 କ୍ଲାସ୍ ପିଲା ସେ ଗୋଟେ ଏକ୍ସପାୟାର୍ଡ କରିଛି ମ୍ୟାଲେରିଆ ହିସାବରେ। ଏଠି ତ କିଛି ଆସୁନାହିଁ, ଏ ଯାକ ଟ୍ରିଟମେଣ୍ଟ ତ କିଛି କରୁନାହାନ୍ତି ମେଡ଼ିକାଲ ହିସାବରେ। ନା ଟିଚର ନାହିଁ, ୱାର୍ଡେନ୍ ତ ରହୁନି ବେଳେବେଳେ, ଆଉ ତାଙ୍କର ଅସୁବିଧା ହେଉଛି, ଆଉ ଟ୍ରିଟମେଣ୍ଟ ପାଇଁ ଟିକେ ଅସୁବିଧା, ମେଡ଼ିକାଲକୁ କିଏ ଆସୁନାହାନ୍ତି। ତାପରେ ଉପରେ ଯାଇ ତ ଉପରେ ତ ଚାଲିଛି, ସେଟା ସେମିତି ଚାଲିଛି।
ମ୍ୟାଲେରିଆର ଟେଷ୍ଟରେ 29 ଜଣଙ୍କର ପଜିଟିଭ୍ ଆସିଛି ଏବଂ ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି ବୋଲି ମେଟ୍ରନ୍ କହୁଛନ୍ତି। ସେ ବିଷୟରେ ଆମ ପାଖରେ କୌଣସି ତଥ୍ୟ ନାହିଁ। ଆମେ ଏଠୁ ଅନୁସନ୍ଧାନ କରିସାରିଲା ପରେ ତାଙ୍କ ଘରକୁ ଯିବୁ ଏବଂ ଦରକାର ପଡ଼ିଲେ ରାୟଗଡ଼ା ହସ୍ପିଟାଲ ମଧ୍ୟ ଯିବୁ। ତାପରେ ଜଣାପଡ଼ିବ ପ୍ରକୃତରେ ପିଲାକୁ ମ୍ୟାଲେରିଆ ହେଇଥିଲା କି ନ ହେଇଥିଲା।